ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କ ପାଇଁ ସରକାର, ଓଡ଼ିଆ ଓଡ଼ିଆ ଚଲେଇବ, ସବୁ ମୂର୍ଖାମି, ସବୁ ଖାଲି ଭାଣ୍ଡାମି।
ଏଇଟା ଏ ସବୁ କେବଳ
ତମେ ତ କହିଲ ପାଣ୍ଡିଆନକୁ ବାନ୍ଧିବ, ବାନ୍ଧି ପାରିଲ ନାହିଁ।
ପାରିବେନି, ଆଙ୍କର ଗର୍ସ ନାହିଁ,
ତମେ କହିଲ କେତେ ଅଫିସର ଅଛନ୍ତି ଯୋଉମାନେ ଦୁର୍ନୀତି।
ଆଙ୍କର ଗର୍ସ ନାହିଁ।
ଖଣି କଥା ସରିବ ନାହିଁ, ଲକ୍ଷେ କୋଟି ଟଙ୍କା ସାର୍ ରାଜ୍ୟରେ ଲସ୍ ହବ।
ହଁ, ଏ ସରକାରରେ ପିଲାଙ୍କୁ ମୂର୍ଖ କରିବା ପାଇଁ ଏମାନେ ନିଷ୍ପତ୍ତି ନେଇସାରିଛନ୍ତି।
ପିଲା ମୂର୍ଖ ହେଲେ ତ ବାନା ଧରିକି ବୁଲିବେ ନା, ଜିନ୍ଦାବାଦ କରିବେ।
ଏକଦମ ଏକଦମ ଶୁଣ, ନିଶ୍ଚିତ ଭାବରେ ନାଇଁ, ମୁଁ କହୁଛି ତେଲ ଭିତରେ ବୁଡ଼ି ରହିବା କଥା, ଏମାନେ ତେଲ ଭିତରେ ବୁଡ଼ିକିନି ଅଛନ୍ତି।
ସରକାରରେ ଅଛି ବିଜେପି, ଦାୟୀ ହବ ବିଜେଡି। କି ଗଣିତ ଆପଣ କହୁଛନ୍ତି?
ଅନେକ ବିଜେଡି ନେତା ବି ଖଣି କାରବାରରେ ସମ୍ପୃକ୍ତ ଅଛନ୍ତି। ଏ ଯୋଉ କଥା, ପାର୍ଟି ବଡ଼।
କି ନାଇଁ, ମାଟି ବଡ଼ ନୁହଁ ପାଟି ବଡ଼। ନମସ୍କାର, ଆମର ପ୍ରତିଦିନ ରାଜନୈତିକ ଆଲୋଚନା ଡେଲି ପୋଷ୍ଟମର୍ଟମକୁ ସ୍ୱାଗତ। ମୁଁ ଅପୂର୍ବ, ମୋ ସହିତ ଅଛନ୍ତି ପରଶୁରାମ ଦାସ, ପୂର୍ବ ପକ୍ଷର ଏଡିଟର। ଶ୍ରୀଯୁକ୍ତ ଦାସ, ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ଯଦିଓ ତା ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଦାବି କରୁଥିଲେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ MMDR bill ପ୍ରସଙ୍ଗରେ, କିନ୍ତୁ ସରକାର ନିଜେ ଆଗ୍ରହ କରିଥିଲେ। ସେପ୍ଟେମ୍ବର 22ରୁ ଯେଉଁ ଅଧିବେଶନ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ, କ'ଣ କ'ଣ ସବୁ ପ୍ରସଙ୍ଗ ଆସିବ, ସରକାରଙ୍କୁ କେମିତି ଘେରି ପାରନ୍ତି ବିରୋଧୀ?
ବିଧାନସଭାର ଯୋଉ ମୌସୁମୀ ଅଧିବେଶନ ସେପ୍ଟେମ୍ବର 22ରୁ ହେବ ବୋଲି ଆଜି ଯାହା ଜଣା ପଡୁଛି, ଯଦି ବିରୋଧୀ ଆଉ ସରକାରୀ ଦଳର ସଦସ୍ୟମାନେ ଆଲୋଚନାକୁ ଆସନ୍ତି, ହୋ ହାଲା ନ କରନ୍ତି, ହାଉସ୍ ବନ୍ଦ ନ କରନ୍ତି, ତାହେଲେ ଅନେକ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ। ଯେମିତିକି
ହଁ, ବିରୋଧୀ ମାନେ ଖାଲି ମନ ଇଚ୍ଛା ବନ୍ଦ କରନ୍ତି, କିଛି ପ୍ରସଙ୍ଗ କିଛି ଦାବି ରଖନ୍ତି, ସରକାର ମାନନ୍ତି ନାହିଁ।
ମୁଁ ସେଇ କଥା କହୁଛି, ମୁଁ କହିଛି ସେଇ କଥା, ମୁଁ କହିନି ଯେ କେବଳ ବିରୋଧୀ ବନ୍ଦ କରନ୍ତି, ମୁଁ କହିଛି ବିରୋଧୀ ଦଳ ଆଉ ସରକାରୀ ଦଳ
ହଁ, ଓକେ। ମିଶିକି ଉଭୟ।
ଉଭୟ ଯଦି ଆଲୋଚନାକୁ ଆସନ୍ତି ତାହେଲେ ଅନେକ ପ୍ରସଙ୍ଗ ରହିଛି।
ଓକେ।
ପ୍ରଥମ ପ୍ରସଙ୍ଗ ହେଲା, ଯଦି ବର୍ତ୍ତମାନର ପ୍ରସଙ୍ଗକୁ ଯିବା, MMDR
bill
amendment bill ଯୋଉଟା
ଆଇନରେ ପରିଣତ ହେଇସାରିଲାଣି।
ହେଇସାରିଲାଣି, ତାକୁ ନେଇକିରି ବିରୋଧୀ ଦଳ ଖାସ କରିକିରି ବିଜୁ ଜନତା ଦଳ ଆଉ କଂଗ୍ରେସ ବିଜେପିକୁ ଘେରିବାକୁ ଚେଷ୍ଟା କରିବେ।
କିନ୍ତୁ ଆଇନ ତ ହେଇଗଲାଣି, ଆଉ ଘେରିଲେ କିଛି ଲାଭ ଅଛି କି? ଯଦି ଆମେ ଲଜିକାଲି ଦେଖିବା।
ଏମାନେ କହିବେ ଯେ ବିଧାନସଭାରେ ପ୍ରସ୍ତାବ ପାରିତ ହଉ, ନିନ୍ଦା ପ୍ରସ୍ତାବ ଆସୁ,
ତା ଦ୍ୱାରା କ'ଣ ହେବ?
ତା ଦ୍ୱାରା କେନ୍ଦ୍ର ସରକାର ଚାପରେ ଆସିବେ, ସଂଶୋଧନ ବି ଆଉଥରେ କରିପାରନ୍ତି। କିନ୍ତୁ ଏଠି ବି ଆଉ ଗୋଟେ ପେଞ୍ଚ ଅଛି।
ଯେମିତି
ଏବେ ଶାସକ ଦଳରେ ଥିବା ବିଜେପି ସଦସ୍ୟମାନେ ଖଣି ଦୁର୍ନୀତି କଥା ପୁଣି ଉଖାଡ଼ିବେ। ଖଣି ଦୁର୍ନୀତି କାହା ସମୟରେ ହେଇଥିଲା, କିଏ କେତେ ଖଣି ଦୁର୍ନୀତିରେ ସମ୍ପୃକ୍ତ? ଅନେକ ବିଜେଡି ନେତା ବି ଖଣି କାରବାରରେ ସମ୍ପୃକ୍ତ ଅଛନ୍ତି, କଂଗ୍ରେସ ନେତା ବି ଖଣି କାରବାରରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇ ଯୋଉ ଖଣି ପ୍ରସଙ୍ଗକୁ ମତେ ଲାଗୁନି ବିରୋଧୀ ଦଳ ବେଶୀ ଦିନ ପର୍ଯ୍ୟନ୍ତ ଉଠେଇ ପାରିବ।
ଆପଣ କହୁଛନ୍ତି ଯେ ଲକ୍ଷେ କୋଟି ଟଙ୍କା କ୍ଷତି ହେଇଗଲା ରାଜ୍ୟର, 12,000 କୋଟି ଟଙ୍କାର ଆସିବ ନାହିଁ, ରେଭିନ୍ୟୁ କଲେକ୍ସନ ହେବ ନାହିଁ।
ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା,
କିନ୍ତୁ ଏଇଟା ପାୱାରଫୁଲ ନୁହଁ, ପ୍ରସଙ୍ଗ ନୁହଁ।
ସେଥିରେ କ'ଣ ହଉଛି କି ଅପୂର୍ବ ବାବୁ, ଖଣି ବ୍ୟବସାୟରେ ଯଦି ଆମେ ଦେଖିବା, ବିଜେପି ନେତାଙ୍କ ଅପେକ୍ଷା କଂଗ୍ରେସ ଏବଂ ବିଜେଡି ନେତା ଅଧିକ ସମ୍ପୃକ୍ତ ଅଛନ୍ତି।
ହଁ। ଆପଣ ବିଜେଡି, ବିଜେପି, କଂଗ୍ରେସ ଛାଡ଼ି ଦିଅନ୍ତୁ ନା, ତିନି ଦଳର ଯୋଉ ବିଧାୟକ ମାନେ ଅଛନ୍ତି ସବୁ ତ ଓଡ଼ିଶାର ବିଧାୟକ, ସବୁ ତ ଓଡ଼ିଆ ପୁଅ।
ଅନେକ ଏ ଶୁଣ, ସେଇ ଯୋଉ କଥା, ପାର୍ଟି ବଡ଼ କେବେ ନାହିଁ।
କି ନାଇଁ, ମାଟି ବଡ଼ ନୁହଁ ପାଟି ବଡ଼, ମାଟିର କିଛି ଭ୍ୟାଲ୍ୟୁ ନାହିଁ। ତାହେଲେ ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କ ପାଇଁ ସରକାର, ଓଡ଼ିଆ ଓଡ଼ିଆ ଚଲେଇବ, ସବୁ ମୂର୍ଖାମି, ସବୁ ଖାଲି ଭାଣ୍ଡାମି।
ଏଇଟା ଏ ସବୁ କେବଳ ଲୋକଙ୍କ ମୁଣ୍ଡଟାକୁ ଗୋଲ କରିକିରି ଭୋଟ ନେବା ପାଇଁ ଏସବୁ ପ୍ରଚାର ପ୍ରସାର।
ମୋର ପ୍ରଶ୍ନ ହେଲା, ଯଦି ଓଡ଼ିଶାର ସ୍ୱାର୍ଥ କଥା ଆଲୋଚନା ନହେବ, ଓଡ଼ିଶାର ଲାଭ କ୍ଷତି କଥା ଆଲୋଚନା ନହେବ, ତାହେଲେ ବସିବ କାହିଁ ବିଧାନସଭା?
ଆଲୋଚନା ହବ, କିନ୍ତୁ ଯେତିକି କଂଗ୍ରେସ ଆଉ ବିଜେଡି ବିଜେପିକୁ ଘେରିବେ, ବିଜେପି ମଧ୍ୟ ସମ ପରିମାଣରେ ଏମାନଙ୍କୁ ଘେରିବ,
ହଁ। ତାହେଲେ ଆପଣ କହୁଛନ୍ତି ଗଠନମୂଳକ ନିଷ୍କର୍ଷ କିଛି ବାହାରିବ ନାହିଁ, ଯାହା ଆମର ଲସ୍ ହେଲା ହେଲା, ଆମେ ମୁଣ୍ଡ ପୋତିକି ସହି ନେବା।
କିଛି ବାହାରିବନି। ହେଲା, କାହିଁକିନା ବିଜୁ ଜନତା ଦଳ ବେଳେ ଅନେକ ଖଣି ଦୁର୍ନୀତି ହେଇଛି, ଅନେକ ପଇସା ବି ଯାଇଛି।
ହଁ, ତାହେଲେ ଯୋଉମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ବାନ୍ଧୁନାହାନ୍ତି?
ଏପରିକି କଥା ହଉଛି ସେ ସମୟରେ ବାନ୍ଧିଲେନି, ଏମାନଙ୍କ ଗର୍ସ ନାହିଁ।
ଯଦି ଏମାନେ ଯଦି କହିବେ ଏବେ କରିଛନ୍ତି, ତାହେଲେ ବାନ୍ଧ।
ଆରେ ମୁଁ ପରା କହୁଛି
ତମେ ତ କହିଲ ପାଣ୍ଡିଆନକୁ ବାନ୍ଧିବ, ବାନ୍ଧି ପାରିଲ ନାହିଁ।
ପାରିବେନି, ଆଙ୍କର ଗର୍ସ ନାହିଁ,
ତମେ କହିଲ କେତେ ଅଫିସର ଅଛନ୍ତି ଯୋଉମାନେ ଦୁର୍ନୀତି, ଗୋଟେ ଅଫିସରକୁ ବାନ୍ଧିଲେ ନାହିଁ।
ଆଙ୍କର ଗର୍ସ ନାହିଁ, ଗର୍ସ ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଏ ସରକାର ଆସିଲା ପରେ ଯୋଉ ସେସ୍ଟା ଲଗଉଥିଲା ବା ଲଗେଇବା ପାଇଁ ବିଜୁ ଜନତା ଦଳ ଆଇନ କରିଥିଲା, ତାକୁ ଏମାନେ ସୁପ୍ରିମକୋର୍ଟ ଆଳରେ ଛାଡ଼ି କରିଦେଲେ। କେହି କମ୍ ନୁହନ୍ତି, କେହି ଏ ରାଜ୍ୟର ସ୍ୱାର୍ଥ ପାଇଁ ନାହାନ୍ତି। କିଛି ଖଣି ମାଲିକଙ୍କ କଥାରେ
ସୁପ୍ରିମକୋର୍ଟଙ୍କ ରାୟ ତ ଆସିଲା 2024ରେ।
କଥା ଟିକେ ଶୁଣ। ଏମାନେ କହିଲେ ଏଇଟା ଆମ ସମ୍ପର୍କରେ ଆଲୋଚନା ହେଇନି। ସୁପ୍ରିମକୋର୍ଟ ଆଙ୍କ ପାଇଁ ଆଉଥରେ ବସିଥାନ୍ତା। ଯୋଉ ଆଲୋଚନାଟା ସବୁ ରାଜ୍ୟ ପାଇଁ ସୁପ୍ରିମକୋର୍ଟ ରାୟ ହେଲା, ଏମାନେ ଗାଲୁଆମି କଲେ। ଆମ ରାଜ୍ୟର କିଛି ଏତେ ମାଡ଼ୁଆ ଅଫିସର ଅଛନ୍ତି, ତୁମେ ପୁଣି କହିବ ଅଫିସରଙ୍କ ବିରୁଦ୍ଧରେ ମୁଁ କହିଲି। ଏ ଅଫିସର ମାନେ ଖଣି ଯେଉଁମାନେ ଖଣି ମାଫିଆ ଅଛନ୍ତି, ଏମାନଙ୍କ ସହିତ ଏତେ ମିଳିମିଶିକିନି ଅଛନ୍ତି, ଏମାନେ ଖଣି ମାଲିକମାନଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ସୁଯୋଗ ଦେଇଛନ୍ତି। କେସ୍ କର, ଆମେ ସିନା ଲଗେଇଦେଲୁ, ତମେ କେସ୍ କରି ତାକୁ ବନ୍ଦ କର। ଏସବୁ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଏ ତ ଗଲା ଖଣି କଥା ବି ସରିଲା। ଦ୍ୱିତୀୟ କଥା ହଉଛି,
ଖଣି କଥା ସରିବ ନାହିଁ, ଲକ୍ଷେ କୋଟି ଟଙ୍କା ସାର୍ ରାଜ୍ୟରେ ଲସ୍ ହବ।
ହଁ, ଏଇଟା ଚାଲିବ। ଆଉ ଗୋଟେ ପ୍ରସଙ୍ଗ ହଉଛି ଯୋଉଥିରେ କି ଶାସକ ଦଳ ଏକଦମ ବ୍ୟାକଫୁଟରେ ରହିବ। କୋଉଟା?
ମୁଁ ଗେସ୍ କରିବି।
କୁହ ତୁମେ।
ଦୁଇ ତିନିଟା ବଡ ବଡ ପ୍ରସଙ୍ଗ ଅଛି। ଗୋଟେ ହଉଛି ବନ୍ୟା, ଗୋଟେ ହଉଛି କୃଷକଙ୍କ ସମସ୍ୟା ଅଛି ଯେ ପଞ୍ଜୀକରଣ କରିପାରୁନାହାନ୍ତି, ଆଉ ଗୋଟେ ହଉଛି ବହି।
କଥା ହଉଛି, ଏ ଯୋଉ କୋମଳମତି ଶିଶୁମାନଙ୍କୁ ଯୋଉ ଭୁଲ ତଥ୍ୟ ଦେଇକି ବା ଭୁଲ ସୂଚନା ଦେଇ ଯୋଉ ପଢେଇବାକୁ ଅପଚେଷ୍ଟା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏପରିକି ବିଜେପି ସରକାର, ଏଥିରେ ସରକାର ବ୍ୟାକଫୁଟରେ ରହିବେ। କାହିଁକି ନା ୟା ଉପରେ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ଆମେ ବଦଳେଇକି ଦେବୁ, ମନ୍ତ୍ରୀ କହୁଛନ୍ତି ଆମେ ସଂଶୋଧିତ ପିଡିଏଫ ପୁସ୍ତିକା ଦେବୁ।
ଏପର୍ଯ୍ୟନ୍ତ ବହି ପହଞ୍ଚି ପାରିଲା ନାହିଁ।
ସଂଶୋଧିତ ପିଡିଏଫ ବି ପହଞ୍ଚି ପାରୁନି। ଆଉ ଯୋଉ ପିଡିଏଫ ପହଞ୍ଚୁଛି ସେଥିରେ ମଧ୍ୟ ଅସଂଖ୍ୟ ଭୁଲ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ସରକାରରେ ପିଲାଙ୍କୁ ମୂର୍ଖ କରିବା ପାଇଁ ଏମାନେ ନିଷ୍ପତ୍ତି ନେଇ
ପିଲା ମୂର୍ଖ ହେଲେ ତ ବାନା ଧରିକି ବୁଲିବେ ନା, ଜିନ୍ଦାବାଦ କରିବେ।
ଏକଦମ। ତେଣୁ ଏ ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ରହିବ।
ଆପଣଙ୍କୁ କଣ ଲାଗୁଛି, ଏପର୍ଯ୍ୟନ୍ତ ସରକାର ବହି ପ୍ରସଙ୍ଗକୁ ଏତେ ଗୁରୁତ୍ୱ ସହିତ ନେଲେ ନାହିଁ କାହିଁକି, ଯେତେବେଳେ କି ଆମ ପିଲାଙ୍କ ଭବିଷ୍ୟତର କଥା?
କଥା ହଉଛି, ଆମ ରାଜ୍ୟର ପ୍ୟାରେଣ୍ଟସ ମାନେ, ଅଭିଭାବକ ମାନେ, ଆଙ୍କ ତରଫରୁ ସ୍ୱର ଉଠିଲା କି?
ବିଲକୁଲ ସ୍ୱତଃ ପ୍ରତ ଭାବେ କେହି ଆସିନାହାନ୍ତି।
କେହି ଆସିଲେ?
ରାଜନୈତିକ ମୁଦ୍ଦା ହେଇଛି, କିନ୍ତୁ ଗୋଟେ ଭବିଷ୍ୟତ ସହିତ ଜଡିତ, କେମିତି ପ୍ୟାରେଣ୍ଟସ ମାନେ ଆସିଲେନି କଣ ପାଇଁ?
ରାଜନୈତିକ ସେଇଟା ଯୋଉ ଦୁଃଖ, ଆମ ରାଜ୍ୟର ଲୋକମାନେ ରାଜନୈତିକ ସଚେତନ ନୁହନ୍ତି ବୋଲି ମୁଁ ଅଭିଯୋଗ କରୁଛି। ଯଦି ଆପଣମାନଙ୍କର ମୋ ଅଭିଯୋଗ ଉପରେ କୌଣସି ବିରୋଧାଭାସ ଥାଏ, ତାହେଲେ ଆପଣମାନେ କହିପାରନ୍ତି। କାହିଁକି ନା ଏ ଯୋଉ ବହିରେ ଭୁଲ କଥା ପିଲାଙ୍କୁ ପଢ଼େଇବା ପାଇଁ ଯୋଉ ଅପଚେଷ୍ଟା କରାଗଲା, ଏ ପିଲାଙ୍କ ମୁଣ୍ଡରେ ଏଇଟା ରହିବ, ପିଲା ଠିକ କଥା ଜାଣିପାରିବେ ନାହିଁ। ଏଥିରେ ଆମର ଯୋଉ ପ୍ୟାରେଣ୍ଟସ୍ ମାନେ ରହିଲେ ରାଜ୍ୟବ୍ୟାପୀ, ସେମାନେ ପ୍ରତିବାଦ କରିବାର ଥିଲା। ଯୋଉମାନେ ଯାହାକି ଆମେ କେବଳ ଭାବୁଛେ ଆମେ ବିରୋଧୀ ଦଳକୁ ଦାୟିତ୍ୱ ଦେଇଛୁ, ବିରୋଧୀ ଦଳ ବିରୋଧ କରିବା କିରେ, ବିରୋଧୀ ଦଳ ସେ କହିବ, କିନ୍ତୁ ଆପଣମାନେ ବି ପଦାକୁ ଆସିବାର ଥିଲା, ଯୋଉଟାକି ଆପଣମାନେ ଆସିନାହାନ୍ତି।
ଆପଣମାନେ ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ନେଇ କେତେ ସିରିୟସ ଏଇଥିରୁ ଜଣା ପଡିଲା।
ଆମ ରାଜ୍ୟର ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଆଦୌ ସିରିୟସ୍ ନୁହନ୍ତି ବୋଲିକିରି ତାହା ଜଣା ପଡ଼ିଗଲା।
ତା ପ୍ରୁଫ ହେଇଗଲା।
ପ୍ରୁଫ ହେଇଗଲା। ଏଇଟା ହେଲା ଦ୍ୱିତୀୟ କଥା।
ଥାର୍ଡ?
ଥାର୍ଡ କଥା ହେଲା ବନ୍ୟା ପରିଚାଳନା। ନାଇଁ, ୟା ପୂର୍ବରୁ ଆଉ ଗୋଟେ ପ୍ରସଙ୍ଗ ଅଛି। ଚାଷୀମାନଙ୍କର ଯୋଉ ରେଜିଷ୍ଟ୍ରେସନ, ପଞ୍ଜୀକରଣ, ତାକୁ ନେଇକିନି ମଧ୍ୟ ସରକାରଙ୍କୁ ଘେରିବେ କିଏ?
ରେଜିଷ୍ଟ୍ରେସନ, ପଞ୍ଜୀକରଣ। ସମସ୍ୟା ଅଛି।
ବିରୋଧୀ। ଆଉ ସବୁଠାରୁ ଜ୍ୱଳନ୍ତ ପ୍ରସଙ୍ଗ ହେଲା ବନ୍ୟା। ବନ୍ୟା କେବଳ ଉପକୂଳ ଓଡ଼ିଶାରେ ନୁହେଁ।
ଚାଷୀ କଥା ଆପଣ ଆଗ କୁହନ୍ତୁ। ଚାଷୀ ଆର ପ୍ରଥମ ବର୍ଷ ସୁରୁଖୁରୁରେ ସବୁ ଠିକ ଠାକ କଲେ, ସେକେଣ୍ଡ ବର୍ଷରେ ଟିକେ କେ ହେଲା।
ପାଇଲେ।
ଥାର୍ଡ ବର୍ଷରେ ନୂଆ ନିୟମ ଆଣିଛନ୍ତି ଯେ ଯୋଉମାନେ ଭାଗ ଚାଷୀ ସେମାନେ ପଞ୍ଜୀକରଣ କରିବାକୁ ଏବେ ସମସ୍ୟା ଭୋଗୁଛନ୍ତି।
କଥା ଏଇଟା
ମାନେ ବର୍ଷକ ପରେ ବର୍ଷେ କଣ ବୁଦ୍ଧି ଆହୁରି ବାହାରୁଛି।
ଅପୂର୍ବ ବାବୁ, ଅପୂର୍ବ ବାବୁ, ଏଇ ଯୋଉ ନେତାମାନେ ଯୋଉ ଘୋଷଣା କରିଦେଉଛନ୍ତି ଆମେ ଏତେ ଟଙ୍କା ଦେଇଦେବୁ, ସେତେ ଟଙ୍କା ଦେଇଦେବୁ, ଏମାନେ ତାଙ୍କ ପୈତୃକ ସମ୍ପତ୍ତି ଆଣିକି ଦେବେ? ଆଁ? ଆମେ ଲୋକମାନେ ମୂର୍ଖ, ଲୋକଙ୍କ କଥାରେ ଭାସି ଯାଉଛେ। ସେ ବିଜୁ ଜନତା ଦଳ ହଉ କଂଗ୍ରେସ ହଉ କି ବିଜେପି ହଉ, ଯିଏ ଆପଣମାନଙ୍କୁ ମାଗଣା ଦବ ବୋଲି କହୁଛି, ଯିଏ ଆପଣମାନଙ୍କୁ ଅଧିକା ପଇସା ଦବ ବୋଲି କହୁଛି, ସେ ତା ପୈତୃକ ସମ୍ପତ୍ତି ଆଣିଦବ ନାହିଁ। ଆପଣମାନଙ୍କର ବିକାଶ କାମ ପାଇଁ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ କଥା, ଲୋକଙ୍କୁ ଦେବାର ଆବଶ୍ୟକତା। ଏଥିରୁ କାଟିକିରି ସେପଟେ ଦେବେ ଆପଣମାନଙ୍କୁ। ଏମାନେ ତ ଆଉ ତ କୋଉଠୁ ଆଣିବେ? ନଚେତ
ଏ ବଜେଟ ତ ସେତିକି ନା, ଏଠୁ କାଣ୍ଟଛାଣ୍ଟ କର ଏଠି
ନଚେତ ଋଣ ଆଣିବେ, ଆମ ମୁଣ୍ଡ ଉପରେ ଋଣ ରହିବ। ଆପଣମାନେ ମାଗଣା ଯୋଉ ପାଉଛନ୍ତି ନା, ତା ଉପରେ ରାଜ୍ୟରେ ଋଣ ଭାର ବଢି ବଢି ଚାଲିବ, ଆପଣଙ୍କ ମୁଣ୍ଡ ଉପରେ ଋଣ ରହିବ, ଯୋଉଟାକି ଆପଣମାନେ ଜାଣିପାରିବେନି। ତାର ପ୍ରଭାବଟା ଆଜି ନ ଆମମାନଙ୍କ ଉପରେ ନ ପଡ଼ିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ରାଜ୍ୟ ଗରିବ ହେଇ ଚାଲିବ। ଆମ ରାଜ୍ୟର ପିଲାମାନେ କେବଳ ଶ୍ରମିକ ହେଇ ଅନ୍ୟ ରାଜ୍ୟରେ କାମ କରିପାରିବେ, ଆଉ ଏଠି ନିଜେ ସମ୍ମାନର ସହ ମୁଣ୍ଡ ଟେକି ଚାଲିପାରିବେନି। କାହିଁକି ନାଇଁ ମାଗଣା ଦେବା ପାଇଁ, ମହିଳାମାନଙ୍କୁ ପଇସା ଦେବା ପାଇଁ, ଚାଷୀମାନଙ୍କୁ ଅଧିକ ଦରରେ ଧାନ କିଣିବା ପାଇଁ ଯେଉଁ ଅଧିକ ପଇସାଟା ଯେଉଁ ଦେବେ, କୋଉଠୁ ଆଣିବେ? ତାଙ୍କ ପୈତୃକ ସମ୍ପତ୍ତିରୁ ଆଣିକି ଦେବେ କି?
ନାଇଁ, ବିଲକୁଲ ନାହିଁ।
ଋଣ କରିବେ। ଏବେ ସରକାର 10,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରିଛନ୍ତି ବୋଲି ଖବର ବାହାରିଥିଲା, ଯୋଉଟାକି ସରକାର ଏହା କେତେ ସତ କି ମିଛ ସ୍ପଷ୍ଟୀକରଣ ଦେବାର
କିନ୍ତୁ ନାବାର୍ଡରୁ 10,000 କୋଟି ଟଙ୍କା ଛାଡ଼ିଦେଲେ।
ଛାଡ଼ିଦେଲେ, କାମ କରିପାରିଲେନି।
ଏଠି କିଛି ପିସି ପିସି ରହୁଛି କେମିତି? ବାହାରୁ ଆଣିଲେ କିଛି ପିସି ଯାଉଛି, ନାବାର୍ଡରୁ ଆଣିଲେ ପିସି
ନାଇଁ, ସେ କଥା ନୁହେଁ। କଥା ହଉଛି ଏମାନଙ୍କର ଅପାରଗତା ଅଛି, ଏମାନେ ଜାଣିନାହାନ୍ତି ଯେ ଆମେ କଥା ହଉଛି ଏମାନଙ୍କର ରାଜନୈତିକ ଯୋଉ ପରିପକ୍ୱତା ଏମାନଙ୍କ ପାଖରେ।
ମାନେ ଆପଣ କହୁଛନ୍ତି ସରକାର ଚଳେଇବାର ଅଭିଜ୍ଞତା ନାହିଁ?
ପରିପକ୍ୱତା ନାହିଁ। ଯୋଉଥିପାଇଁ କି ଗଲା ସରକାର 2.5 ବର୍ଷ ଗଲା, ଏ ସରକାର 2.5 ବର୍ଷ ଗଲା। ସେ ସରକାର 24 ବର୍ଷ ଶାସନ କଲା ପରେ ବି ନାହିରେ ନାହିରେ ତେଲ ଦେଇ ଶୋଇଥିଲା।
ଅକ୍ଷମଣୀୟ ଭୁଲ।
ଏମାନେ ଜାଣିପାରିନାହାନ୍ତି, କାହିଁକିନା ଏମାନେ ହେଉଛନ୍ତି
ସେ କିଏ ଗୋଟେ କହୁଥିଲେ ଯେ ସେମାନେ ନାହିରେ ତେଲ ଦେଇ ଶୋଇଥିଲେ, ଏମାନେ ପୁରା ତେଲ ଭିତରେ ହିଁ ଶୋଇଛନ୍ତି।
ଏକ୍ଜାକ୍ଟ, କିଛି ଅସୁବିଧା ନାହିଁ।
ଏବେ
ଆଉ ଗୋଟେ କଥା, ଆଉ ଗୋଟେ ପ୍ରସଙ୍ଗ ଅଛି। ଆଉ ଗୋଟେ ପ୍ରସଙ୍ଗ ଅଛି।
କୁହନ୍ତୁ।
ବିରୋଧୀ ସିନା ଆକ୍ରମଣ କରିବ, ଆଉ ବିଜେପି କ'ଣ ଛାଡ଼ିଦବ କି?
କୋଉ ପ୍ରସଙ୍ଗ କଥା କହୁଛନ୍ତି ଆପଣ?
ଖଣି ପ୍ରସଙ୍ଗ ଉଠେଇବ।
ହଁ, ବିଲକୁଲ।
ବନ୍ୟା ପରିଚାଳନାରେ ଯେତେ ଯୁଆଡ଼େ ବନ୍ଧ ବାଡ଼ ମରାମତି ନାଁରେ ଯୋଉ ଶହ ଶହ କୋଟି ଟଙ୍କା ଖାଇଛନ୍ତି, ସେ କାମ ଠିକ ସେ ହେଇନି। ସେ ପ୍ରସଙ୍ଗ ଉଠିବ ନା ନାହିଁ?
ବିଲକୁଲ ଉଠିବା ଦରକାର।
ଉଠିବ ନା ନାହିଁ?
ବିଲକୁଲ।
ଉଠିଲେ ବିଜୁ ଜନତା ଦଳ ବ୍ୟାକଫୁଟ ଯିବ କି ନାହିଁ?
ବନ୍ୟା
କାହିଁକିନା କଂଗ୍ରେସ ଗଲା 24 ବର୍ଷ ହେଲା ସରକାରରେ ନାହିଁ। କଂଗ୍ରେସ ଏଇଠି ଚୁପ୍ ହେଇ ରହିଯିବ, କାହିଁକି ନା ବିରୋଧୀ ଦଳ ଉପରକୁ ବିଜେପି ଆକ୍ରମଣ କରିବ।
ମାନେ ବନ୍ୟା ହେଲା, ଦୁଇ ଦୁଇ ଥର ବନ୍ୟା ହେଲା, ଆଡ଼ିବନ୍ଧ ବାନ୍ଧିଲା, ଯୋଉ ବାନ୍ଧିଥିଲା ତା ଭାଙ୍ଗିଲା, କିନ୍ତୁ ବନ୍ୟା ପରିଚାଳନା ପାଇଁ, ବନ୍ୟା ବିଫଳତା ପାଇଁ ଦାୟୀ ହବ ବିଜେଡି।
ତିନି ଥର ବନ୍ୟା ହେଲାଣି। ଆଚ୍ଛା, ଆଉ ଗୋଟେ କଥା ମୁଁ
ସରକାରରେ ଅଛି ବିଜେପି, ଦାୟୀ ହବ ବିଜେଡି।
ନିଶ୍ଚିତ ଭାବରେ।
କି ଗଣିତ ଆପଣ କହୁଛନ୍ତି?
ନାଇଁ, ମୁଁ କହୁଛି ଶୁଣ। ଶୁଣ, ଏ ବନ୍ୟାଟା କେବଳ ଉପକୂଳ ଓଡ଼ିଶାରେ ହେଇନି, ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁରରେ ବି ହେଇଛି, ପଶ୍ଚିମ ଓଡ଼ିଶାରେ ତମର ନୂଆପଡ଼ାରେ ହେଇଛି, ବୌଦ୍ଧରେ ହେଇଛି, ବଲାଙ୍ଗୀରରେ ହେଇଛି, ଏପରିକି ରାଉରକେଲା ସହର ମଧ୍ୟରେ ବି ବନ୍ୟା ହେଇଗଲା।
ବିଲକୁଲ।
ଆଁ? ମତେ ଗୋଟେ କଥା କୁହ, ଗୋଟେ ସରକାର ଯିଏ ନୂଆ ଆସିଲା ଗୋଟେ ଦିନରେ କିଛି କରିପାରିବନି। ଅବଶ୍ୟ ମାନେ 2.5 ବର୍ଷ ଆସିଲେଣି, ଏମାନେ ସତର୍କ ହେବାର ଥିଲା। ତମେ ଯୋଉ କଥା କହିଲ ତେଲ ଭିତରେ ବୁଡ଼ି ରହିବା କଥା, ଏମାନେ ତେଲ ଭିତରେ ବୁଡ଼ିକିନି ଅଛନ୍ତି। ଦ୍ୱିତୀୟ କଥା ହେଲା, ଗୋଟେ ସରକାରଟା ଗୋଟେ
ମାନେ କେତେ ବିଚଳିତ ଆପଣ ଦେଖନ୍ତୁ। ଗୋଟିଏ ଷ୍ଟେଟମେଣ୍ଟ ଆପଣଙ୍କୁ କହୁଛି। ସୁରେଶ ପୂଜାରୀ ରିଜିଡ ହେଇକି, ଫ୍ରଷ୍ଟ୍ରେଟେଡ ହେଇକି କହିଲେ, ନବୀନ ବାବୁଙ୍କୁ କୁହନ୍ତୁ ମତେ ଇନ୍ଦ୍ରଙ୍କ ନମ୍ବର ଦେବେ, ଫୋନ କରିବେ।
ହଁ, ମୁଁ କହୁଛି, ନବୀନ ବାବୁ ଯୋଉ ଭଳି ତାଙ୍କୁ ଆଟାକ୍ କଲେ, ସେ ତାର ଜବାବ ତା ଦେଲେ। ତା କାରଣ ହେଉଛି ନବୀନ ବାବୁ ବହୁ ବର୍ଷ ଧରି ରାଜ୍ୟର ଜଳ ସମ୍ପଦ ବିଭାଗରେ
ମନ୍ତ୍ରୀ ଥିଲେ, ନିଜ କବ୍ଜାରେ ରଖିଥିଲେ।
ନିଜ କବ୍ଜାରେ ଥିଲେ।
ନିଜ ପାଖରେ ରଖିଥିଲେ। କବ୍ଜା ଗୋଟେ ଖରାପ ପଡେ।
ନିଜ ଅଧୀନରେ ସେ ରଖିଥିଲେ। ସିଏ କୁହନ୍ତୁ ତ, 24 ବର୍ଷ ଭିତରେ କେତେ କେନାଲ କରିଛନ୍ତି, କେତେ ଉଠା ଜଳସେଚନ ପଏଣ୍ଟ କରିଛନ୍ତି, କ୍ଷୁଦ୍ର ମଧ୍ୟମ କେତେ କରିଛନ୍ତି, ଉତ୍ତର ଦିଅନ୍ତୁ ସେ।
ବିଲକୁଲ।
ଯେଉଁ ନଦୀ ବନ୍ଧ ମରାମତି ନାଁରେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ତାହେଲେ ଯଦି ଖର୍ଚ୍ଚ ହେଇଥିଲା, ତାହେଲେ ନଦୀ ବନ୍ଧ କାହିଁକି ଭାଙ୍ଗିଗଲା? ଏଇଟା ତ ଆଉ ବିଜେପି ସରକାର କରିନେଇ। ଏଇଠି ବ୍ୟାକଫୁଟରେ ରହିବ କିଏ? ବିଜୁ ଜନତା ଦଳ। ଦ୍ୱିତୀୟ କଥା ହେଲା, ଖଣି ପ୍ରସଙ୍ଗ ଯେତେବେଳେ ଆସିବ,
କିନ୍ତୁ ନିଜ ଉପରେ ଦୋଷ ଛଡ଼େଇ ହବନି।
ନାଇଁ, ଏମାନେ ବି ଦୋଷୀ।
ଆପଣ 2.5 ବର୍ଷ ହେଲା ଆସିଲେଣି ସରକାରକୁ।
ଏମାନେ ବି ଦୋଷୀ। ଏମାନେ ବି ଦୋଷୀ।
ଏବଂ ଏବେ ମୁଁ ଯାଜପୁର ଯାଇଥିଲି ଗୋଟେ ଦେଖିବା ପାଇଁ ପ୍ରୋଗ୍ରାମ। ମୁଁ ଯାଜପୁର ଯାଇକି କିଛି ସ୍ଥାନୀୟ ଲୋକଙ୍କଠୁ ଶୁଣିଲି ଯେ ଏମାନେ ଯୋଉ କଣ ପକାନ୍ତି ନା, ବନ୍ୟା ଆସିଲା ପରେ ଯୋଉ ବାଡ଼ଟା ପକାନ୍ତି, ଆଡ଼ିବନ୍ଧ ପକାନ୍ତି।
ଆଡ଼ିବନ୍ଧ।
ତାଙ୍କୁ ଆଡ଼ିବନ୍ଧ ପକେଇବା ବି ଜଣା ନାହିଁ। କିଏ କାମ କରିବ ସେଇ ଏଥିରେ ଜିଦିବାଦିରେ ଏମିତି ପକେଇଛନ୍ତି ଯେ ପୁଣି ଥରେ ଦ୍ୱିତୀୟ ଥର ପାଣି ହେଲା, ପୁଣି ପେଲିଦେଲା।
କଥା ହଉଛି, ଏଇ ଯୋଉ ଆଡ଼ିବନ୍ଧ କାମ।
ଆଉ ଗୋଟେ ସାଂଘାତିକ ଚିତ୍ର ମୁଁ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରୁଛି। ବାଲେଶ୍ୱରରୁ ଗୋଟେ ଖବର ଆସି, ଆପଣ ଶୁଣିଲେ ହତଚକିତ ହେବେ। ରିଲିଫ ଗାଡ଼ି ଗୋଟିଏ ଯାଇକି ପହଞ୍ଚିଲା ସରକାରଙ୍କର।
ଯାଇପାରିନଥିବ ଲୋକଙ୍କ ପାଖକୁ।
ନା, ଯାଇଛି। ସରକାରଙ୍କ ରିଲିଫ ଗାଡ଼ି ପହଞ୍ଚିଲା, ଭାରତୀୟ ଜନତା ପାର୍ଟିର ଦୁଇ ନେତାଙ୍କ ଭିତରେ କଳି ଏମିତି ହେଲା ଯେ ବାଡ଼ିଆ ପିଟା ହେଲେ, କିଏ ରିଲିଫ ବାଣ୍ଟିବ।
ଏଇଟା ହଉଛି, ମୁଁ ମନା କରୁନି। କଥା ହଉଛି, ମାନେ ହଜାର ହଜାର କୋଟି ଟଙ୍କା ବୈତରଣୀ ରିଭର ବ୍ୟାଙ୍କରେ ଖର୍ଚ୍ଚ ହେଇଛି। ଏ ସରକାର ଖର୍ଚ୍ଚ କରିନାହାନ୍ତି।
ପୂର୍ବ ସରକାର।
ହଁ, ଯଦି ତମେ ଖର୍ଚ୍ଚ କରିଥିଲ,
କାରଣ ଏ ସରକାର ଖର୍ଚ୍ଚ କରିପାରୁନାହାନ୍ତି ତ।
କରି ଏ ଅପାରଗ। ମୁଁ ଏଥିରେ ମନା କରିବି।
ମୁଁ କହିବା କଥା, ସରକାର ଖର୍ଚ୍ଚ କରିନାହାନ୍ତି।
କିନ୍ତୁ ଯୋଉମାନେ ବି ଖର୍ଚ୍ଚ କରିଛନ୍ତି,
ହଁ, ସେମାନେ ବି ଠିକ ସେ କରିନାହାନ୍ତି।
କରିନାହାନ୍ତି।
ଏଇଥିରୁ ଜଣା ପଡୁଛି।
ବନ୍ୟା ସେଥିପାଇଁ ହେଲା। ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା କହୁଛି।
ଆଚ୍ଛା, ମତେ କୁହନ୍ତୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି।
ଆଉ ଗୋଟେ କଥା କହୁଛି। ଧରିନିଅ ଗୋଟେ ନଦୀର ରିଭର ବେଡ୍, ମାନେ ଚଉଡ଼ାଟା 500 ଫୁଟ ବା ଅଛି ବା 500 ମିଟର ଅଛି। ମୁଁ କହିବି ଯେ ଏଇ ନଦୀ ପଠାରେ ଗୋଟେ ମେଡିକାଲ କଲେଜ କରିବି, ଲ କଲେଜ କରିବି।
ଆପଣ ଯାଜପୁର କଥା କହୁଛନ୍ତି?
ହଁ, ଯାଜପୁରରେ। ତୁମେ ଯଦି ଦେଖିଥିବ, ଯୋଉଠି ବିଜୁ ପଟ୍ଟନାୟକର ବିରାଟ ଷ୍ଟାଚ୍ୟୁ ଅଛି, ସେଠି ମେଡିକାଲ କଲେଜ କରାହେଇଛି।
ମୁଁ କାଲି ଦେଖିଛି।
କୋଉଠି କରାହେଇଛି? ନଦୀ ପଠାଟାକୁ ପୋତି ଦିଆଗଲା, ଦି ପଟେ ସିମେଣ୍ଟ କାନ୍ଥ ଉଠେଇ ଦିଆଗଲା, ନଦୀଟାକୁ ଏତିକି ସରୁ କରିଦିଆ।
ସଂକୁଚିତ କରାଗଲା।
ତାହେଲେ କ'ଣ ହବ? ଉପର ପଟେ ପାଣି ଯାଇପାରିବନି। ଉପର ପଟେ ପାଣି କ'ଣ କରିବ? ନଦୀ ବନ୍ଧକୁ ଭାଙ୍ଗିବ ଆଉ ବନ୍ୟା ହବ। ଏଥିପାଇଁ ଦାୟୀ କିଏ? ଏଥିପାଇଁ କ'ଣ ବିଜେପି ସରକାର ଦାୟୀ?
ବିଲକୁଲ।
ଏଇଟା ତ ବିଜୁ ଜନତା ଦଳ ସମୟରେ ହେଇଛି। ବବି ଦାସଙ୍କ ସମ୍ମାନ ରକ୍ଷା ପାଇଁ ହେଇଛି। ନିଜର ଗୌରବ ବୃଦ୍ଧି କରିବା ପାଇଁ ବବି ଦାସ କରିଛନ୍ତି।
କିନ୍ତୁ ମେଡିକାଲ କଲେଜ କରିବା କଣ ଭୁଲ?
ମେଡିକାଲ କଲେଜ କରିବା ପାଇଁ କ'ଣ ନଦୀ ପଠାଟା ପୋତିବାର ଆବଶ୍ୟକତା ଅଛି? ଅନ୍ୟ ଜାଗା ତ ବାଛି ପାରିଥାନ୍ତେ।
ଯଦି ସେମିତି କରାଗଲା, ସେତେବେଳେ ଯୋଉମାନେ ସହକାରୀ ଯନ୍ତ୍ରୀ ଥିଲେ?
ଖାଲି ସହକାରୀ ଯନ୍ତ୍ରୀ ନୁହେଁ, ଅନେକ ଅଧିକାରୀ ଏଥିରେ ଫସିବେ ଯଦି ସରକାର ଆନ୍ତରିକତାର ସହ ତଦନ୍ତ କରନ୍ତି।
କିନ୍ତୁ ଏମାନେ କରିବେନି।
କରିବେ ନାହିଁ।
ଆପଣ ବି ଜାଣିଛନ୍ତି।
ମୁଁ ଜାଣିଛି କରିବେନି। କିନ୍ତୁ ସେ ଯୋଉ ମେଡିକାଲ କଲେଜଟା ହେଇଛି ବ୍ରାହ୍ମଣୀ ନଦୀର ଗର୍ଭ ଉପରେ, ସେଠି ନକରି ଅନ୍ୟ ଜାଗାରେ ତ ହେଇପାରିଥାନ୍ତା।
ବିଲକୁଲ।
କାହିଁକି ନା ସେଇ ଯୋଉ ବ୍ରାହ୍ମଣୀ ନଦୀଟା ତମେ ଯାଇଥିଲ, ସରି, ବୈତରଣୀ ନଦୀଟା, ବୈତରଣୀ ନଦୀର ଜୁଆରଟା ଯାଜପୁର ଟାଉନ ପର୍ଯ୍ୟନ୍ତ ଆସେ।
ଠେଲିକି ଆସେ ପାଣି।
ଉଜାଣି ଜୁଆରଟା ସେଇ ଯାଜପୁର ପର୍ଯ୍ୟନ୍ତ ପାଣିଟା ଷ୍ଟୋର ହୁଏ, ତାପରେ ସେ ଧୀରେ ଧୀରେ ଯାଏ।
ଖସେ।
ଖସେ। ତମେ ଯଦି ଯାଜପୁର ଯାଇଥିଲ ଯୋଉ ଅଞ୍ଚଳକୁ, ସେ ଅଞ୍ଚଳ ଲୋକଙ୍କୁ ପଚାରିବ, ସେମାନେ କହିବେ ଉଜାଣି ପାଣି ବି ଉଠେ। ତେଣୁ ଯେତେବେଳେ ପାଣିଟା ଯାଇ ନପାରିବ, କ'ଣ ହବ? ଫୁଲିବ।
ଫୁଲିବ ନଦୀ।
ଭାଙ୍ଗିବ କି ନାହିଁ?
ଠେଲିକି ରହିବ ପଛକୁ ପଛକୁ।
ଭାଙ୍ଗିବ କି ନାହିଁ?
ରାଇଟ୍।
ଏଥିପାଇଁ ଦାୟୀ କିଏ?
ଯୋଉମାନେ କରିଛନ୍ତି ଉପଯୁକ୍ତ ପ୍ଲାନିଂ ଅଭାବରୁ।
କରିଛନ୍ତି ନା ନାଇଁ?
ବିଲକୁଲ। ସରକାର ବାନ୍ଧନ୍ତୁ ନା।
ବାସ୍।
ମାନେ ମୁଁ କହିବା କଥା, କାର୍ଯ୍ୟାନୁଷ୍ଠାନ କାହିଁକି ହବ ନାହିଁ?
ଏମାନେ ପା ଡରିକି ସେ ଡରୁଆ ଗୁଡାକ।
ମାନେ କେବଳ ଆଇଦର ଏମାନେ ଡରୁଆ, ନହେଲେ ସେକେଣ୍ଡ କଥା ହେଲା ଅନ୍ୟକୁ ବଦନାମ କରି ଖାଲି ବ୍ଲେମ ଗେମ୍ ଖେଳିବୁ ପଲିଟିକାଲ।
ଏମାନେ କେବଳ ଭାଷଣ। ନାଇଁ, ଏମାନଙ୍କର ଗଟ୍ସ ନାହିଁ।
ତ ହେଇଥିବ।
ଗଟ୍ସ ନାହିଁ ଦୋଷୀକୁ ଦଣ୍ଡ ଦେବା ପାଇଁ।
ଆପଣ ଏତେ ବି ସମାଲୋଚନା କରନ୍ତୁନି ହାର୍ଡ ହେଇକି।
ନାଇଁ।
କିଏ ଦେଖୁଥିବେ, କାହା ଦେହକୁ ଲାଗିଯିବ, ଆମକୁ ବାନ୍ଧିକି ନେଇଯିବେ।
ନାଇଁ, ମୁଁ ଯଦି
ତାଙ୍କୁ ବାନ୍ଧିକି ପାରିବେନି ସିନା, ଆମକୁ ବାନ୍ଧିଦେବେ।
ଠିକ ଅଛି, ମୁଁ ଯଦି ମିଛ କଥା କହୁଛି, ଯାଜପୁର ଟାଉନର ଯୋଉ ଦର୍ଶକମାନେ ଯଦି ଆମ ଶୋକୁ ଦେଖୁଥିବେ, ନିଶ୍ଚିନ୍ତ ସେମାନେ ଅନୁଭବ କରିବେ ମୋ କଥାର ସତ କେତେ ଅଛି, ମିଛ କେତେ ଅଛି। ଅପୂର୍ବ ବାବୁ, ବୋଧହୁଏ ତମେ ଜାଣିନ, ସେତେବେଳେ ତମେ ଏ ପୃଥିବୀକି ଆସିନଥିବ।
କୋଉ ମସିହା କଥା କହୁଛ?
1978 ମସିହାରେ
ମୁଁ ଯେତେବେଳେ 13 ବର୍ଷ ମାଇନସ୍ ଥିଲି।
ମୁଁ 1978 ମସିହାରେ ଯାଜପୁର ଟାଉନରେ ଗୋଟେ ବର୍ଷ ବିତେଇଛି।
ସେଥିରେ କୋଉ ସଂସ୍ଥାରେ କାମ କରୁଥିଲେ?
କାମ ନୁହଁ, ସେତେବେଳେ ଛୋଟ ପିଲା, ସ୍କୁଲରେ ପଢୁଥିଲି।
ଆଚ୍ଛା ଓକେ।
ବୁଝିପାରୁଛ ତ? ଯାଜପୁରରେ ସେ ଯୋଉଟା ବର୍ତ୍ତମାନ ମେଡିକାଲ କଲେଜ ହେଇଛି, ସେଠୁ କିଛି ନଥିଲା, ସେଟା ପୁରା ନଦୀ ବାଲି ଥିଲା, ମୁଁ ନିଜେ ଦେଖିଛି। ଏ ଯୋଉ ଯମମା ସାତ ଭଉଣୀ ଯୋଉ ଅଛି ଘାଟଟା, ସେଇଠି ଗୋଟେ ପଟା ପୋଲ ହୁଏ। ସେ ପଟା ପୋଲରେ ସେପଟକୁ ପିଲା ଯାଆନ୍ତି ଖେଳିବା ପାଇଁ, ଲୋକ ଯିବା ଆସିବା କରନ୍ତି। ବୁଝିପାରୁଛ ତ? ଏବେ ଗଲେ ଦେଖିବ, ସେ ଏରିଆଟାକୁ ପୁରା ସଂକୁଚିତ କରିଦେଇ ଯେମିତି ଡ୍ରେନ୍ କରିଦେଇଛନ୍ତି। ଗୋଟେ ନଦୀଟା, ମାନେ ବୈତରଣୀ ନଦୀ କେତେ ଭୟାବହ, କେତେ ଜୋର ତାର ବନ୍ୟା ଆସେ, ତମେ ଜାଣିଛ, ଖବର ପଡୁଥିବ। ଯଦି ନଦୀ
ଆଜି ସମ୍ବାଦରେ ଗୋଟେ ଭଲ ରିପୋର୍ଟ ବାହାରିଛି ତାକୁ ନେଇକି, ଯୋଉମାନେ ଇଚ୍ଛୁକ ସେମାନେ ଯାଇକି ଡିଟେଲ୍ସ ପାଇଁ ପଢିପାରିବେ।
ଯଦି ନଦୀଟାକୁ ଡ୍ରେନ୍ ଭଳିଆ ଆମେ ସଂକୁଚିତ କରିଦେଇକିରି ତା ଉପରେ ଆମେ କୋଠା ନିର୍ମାଣ କରିବା, କ'ଣ ହବ? ବିନାଶ।
ବିନାଶ, ବିକାଶ ନୁହଁ, ବିନାଶ।
ବିକାଶରୁ ବିନାଶ। ତେଣୁ ତାର କୁପରିଣାମ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେବଳ ଯାଜପୁର ନୁହଁ, ହଁ, ଆଖୁଆପଦାଠୁ ଆରମ୍ଭ କରିକିରି ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ।
ଭଦ୍ରକବାସୀ ଭୋଗିଲେ।
କାରଣ ନଦୀଟା ଯେତେବେଳେ ଫୁଲିବ ନା, କେବଳ କ'ଣ ଯାଜପୁରକୁ ଆସିବ କି?
ବିଲକୁଲ ନାହିଁ।
ଦି ପଟକୁ ଯିବ। କାରଣ ବୈତରଣୀ ନଦୀଟା ଯାଜପୁର ଆଉ ଭଦ୍ରକର ଗୋଟେ ନା, ଲାଇଫ ଏଇ ଯୋଉ ଡିଭାଇଡର ଲାଇନ।
ଲାଇଫ ଲାଇନ। ଆଚ୍ଛା, ଓକେ।
ସୀମାରେଖା। ତେଣୁ ଦିଟାଙ୍କ ଜିଲ୍ଲା, ଯୋଉ ଧାମନଗର ଅଞ୍ଚଳରେ ଯୋଉ ବନ୍ୟା ହେଇଛି, ଧାମନଗର ତିହିରି ଫିରି ଯୋଉ ହେଇଛି, ଏଇଟା ବୈତରଣୀ ଯୋଗୁଁ ହେଇଛି। ବୈତରଣୀରେ ଯେତେବେଳେ ଜଳ ନ ଯାଇ ପାରୁଛି, କ'ଣ ହବ? ଭାଙ୍ଗିବ ଆଉ କ'ଣ?
ବିଲକୁଲ। ତେଣୁ ବନ୍ୟା ହେଇଛି। ଆଉ ଶେଷ କ୍ୱେଶ୍ଚିନ୍ ମୋର, ଆଜି ବହୁତ ସମୟ ହେଇଗଲାଣି, ଲୋକମାନେ ବିରକ୍ତ ହେଇଯିବେ। ଶେଷ କ୍ୱେଶ୍ଚିନ୍ ଯେ ମୌସୁମୀ ଅଧିବେଶନ ଆପଣଙ୍କୁ ଲାଗୁଛି ଏଥର ସ୍ୱାଭାବିକ ସୁରୁଖୁରୁରେ ହେବ ନା 7 ଦିନିଆ କାର୍ଯ୍ୟ ଦିବସ କୁହାଯାଉଛି, ନା ଖାଲି ଏମିତି ହୋହାଲା କରି ବନ୍ଦ କରିଦେବେ?
ଏମାନଙ୍କର
ନା ସରକାର ଚଳେଇବାକୁ ଚାହିଁବେ ତ ସରକାର।
ଆମ ବିଧାନସଭାର ଇତିହାସକୁ ଯଦି ଆମେ ଦେଖିବା, ଆଉ ବିଧାନସଭାରେ, ବିଧାନସଭାର କାମ କ'ଣ?
ରାଜ୍ୟର ପ୍ରସଙ୍ଗରେ ଆଲୋଚନା କରିବା,
ବିଧାନ ତିଆରି କରିବା, ଆଇନ କାନୁନ ତିଆରି କରିବା, ରାଜ୍ୟର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଏବଂ ତାର ନିରାକରଣ କେମିତି ହେବ ସରକାରଙ୍କୁ ବାଧ୍ୟ କରିବା। କିନ୍ତୁ ଦୁଃଖର ସହ କହିବାକୁ ପଡୁଛି, କେବଳ ଆମ ବିଧାନସଭା ନୁହେଁ, ଏବେ ଲୋକସଭାରେ ମଧ୍ୟ ସେ ଦେଖିବାକୁ ମିଳୁଛି, ଜନପ୍ରତିନିଧିମାନେ ଆଲୋଚନା କରିବା ଅପେକ୍ଷା ଅଧିକ ହୋ ହାଲ୍ଲା କରିବାରେ ବିଶ୍ୱାସ କରୁଛନ୍ତି। ତା କାରଣ ହେଉଛି ଯେଉଁ ଲାଇଭ୍ ଟିଭି ଚାଲୁଛି, ସେମାନେ ତାଙ୍କ ନିଜ ଅଞ୍ଚଳ ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି ମୁଁ କେତେ ପାରିବାର ବିଧାନସଭା
ଭିତରେ କହୁଛି, କେମିତି କ'ଣ କହୁଛି ମୋ ସମସ୍ୟା ଲୋକଙ୍କୁ,
ନା ମୁଁ କେମିତି ବନ୍ଦ କରିଦେଇ ପାରୁଛି। ମୁଁ ତୁମକୁ ଗୋଟେ କଥା କହୁଛି।
ଏଟା କ'ଣ ଗାଁ ଡ୍ରାମା ଚାଲିଛି ନା କଣ?
ୟେସ୍, ଡ୍ରାମାଟା ଆହୁରି ନ କଥା ହେଉଛି, ବିଧାନସଭାରେ ଯେତେବେଳେ ପୋଲିସ ଆମର ଯେଉଁ କମିଶନରେଟ୍ ବିଲ୍ ହେଲା, ସେତେବେଳେ ମାନେ ବର୍ତ୍ତମାନର ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଉ ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣ ପଟ୍ଟନାୟକ ସେତେବେଳେ ସରକାରଙ୍କ ଉପରେ ଖପା ହେଇକିନି ଥାନ୍ତି।
କ'ଣ ପାଇଁ?
ତାଙ୍କୁ କୃଷି ବିଭାଗ ଦେଲେ, ସେ କହିଲେ ମୁଁ କୃଷି ବିଭାଗ ମନ୍ତ୍ରୀ ହେବେନି, ମୁଁ ଅର୍ଥ ବିଭାଗ ହିଁ ନେବି, ମୁଁ ଗଞ୍ଜାମ ଟାଇଗର, ଅର୍ଥ ବିଭାଗ ତଳକୁ
ଯାହା ଅବକାରୀ ମାଗି ନାହାନ୍ତି।
ସେ କହିଲେ ମୁଁ ଅର୍ଥ ବିଭାଗ ତଳକୁ ଯିବି ନାହିଁ। ହେଲା, ତେଣୁ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳ ବାହାର କରିଦେଇଥାନ୍ତି। ସେ ନବୀନ ପଟ୍ଟନାୟକ ଉପରେ ଖପା ଥାନ୍ତି। ଯେତେବେଳେ ପୋଲିସ ବିଲ୍ଟା ଆସୁଛି, କମିଶନରେଟ୍ ପୋଲିସ ବିଲ୍ଟା, ରାମକୃଷ୍ଣ ପଟ୍ଟନାୟକ ତଳୁ ଥାଇ ସାମ୍ବାଦିକମାନଙ୍କୁ କୁହନ୍ତି, ଆଜି ରାତି ପୁଆଇ ଦେବୀରେ। ଆଉ ସେଦିନ ବି ରାତି ପାଇଯାଇଥିଲା।
କ'ଣ କରିଥିଲେ କି ସେମିତି?
ଏତେ ସଂଶୋଧନ ଆଣିଥିଲେ ତିନି ଜଣ ସଦସ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସାଦ ହରିଚନ୍ଦନ ଆଉ ରାମକୃଷ୍ଣ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଉତ୍ତର ଦେବାକୁ ବାଧ୍ୟ ହେଉଥିଲେ ଆଉ ଥକି ବି ଯାଉଥିଲେ, କାହିଁକିନା ତାଙ୍କ ପାଇଁ କେହି ଉତ୍ତର ଦେଇପାରିବେନି। ବିଲ୍ ସିଏ ଆଣିଛନ୍ତି, ସେ ଉତ୍ତର ଦେବେ। ଆଉ ପ୍ରାକ୍ଟିକାଲି ସେଦିନ ରାତି ପାଇଗଲା। ଯଦି ସେମାନେ ପଢ଼ି ନଥାନ୍ତେ, ବିଧି ବିଧାନ ବିଷୟରେ ଜାଣି ନଥାନ୍ତେ, ତାହେଲେ କହିପାରିଥାନ୍ତେ କି?
ନା, ବିଲକୁଲ ନାହିଁ।
ଆଜି ମତେ କୁହ, ତୁମେ ତ ଯୁବକ ଅଛ, ବିଧାନସଭାରେ ଗୋଟେ କନଷ୍ଟ୍ରକ୍ଟିଭ ଆଲୋଚନା ଦେଖିବାକୁ ପାଉଛ?
ରେୟାରେଷ୍ଟ ରେୟାର, ବିରଳ।
କିନ୍ତୁ ପଢୁନାହାନ୍ତି, ଜାଣୁନାହାନ୍ତି। ଜାଣିଲେ ସିନା ବିତର୍କ।
ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ଦେଖିବାକୁ ଇଚ୍ଛା ହଉନି।
ଚାରି ପାଞ୍ଚ ଜଣ ମତେ ବି କେହି ଲାଗୁନାହାନ୍ତି।
ହଁ, ତିନି ଚାରି ଜଣ ମତେ ଲାଗନ୍ତି।
ତମକୁ ଲାଗୁଥିବ।
ସୁରେଶ ପୂଜାରୀ, ରାଜା ସ୍ୱାଇଁ, ଅରୁଣ ସାହୁ, ଏମାନେ କିଛି ମାତ୍ରାରେ।
ରାଜା ସ୍ୱାଇଁ ରାଜା ସ୍ୱାଇଁ ଯୋଉ କଥାଟା କୁହନ୍ତି, ସେ ତଥ୍ୟ ସମ୍ବଳିତ କଥା କୁହନ୍ତି। ଅରୁଣ ସାହୁ ଟିକେ ଡ୍ରାମା କରନ୍ତି।
କିନ୍ତୁ ସେ ପଲ୍ସ ଠିକ ସେ ମାପିକି ଧରନ୍ତି।
ଧରନ୍ତି, କିନ୍ତୁ ଡ୍ରାମା ଷ୍ଟାଇଲରେ କୁହନ୍ତି। ହେଲା, ସୁରେଶ ପୂଜାରୀ ଏକଦମ ରୋକଠୋକ କଥା କୁହନ୍ତି। ଆଙ୍କୁ ଛାଡ଼ିଦେଲେ।
ସୋଫିଆ ଫିରଦୋସ ବି ଭଲ କହୁଥିଲେ କିଛି ଦିନ କଟକ ପ୍ରସଙ୍ଗକୁ ନେଇକି। ପ୍ରାୟତଃ।
ସେ ସ୍ଥାନୀୟ ପ୍ରସଙ୍ଗ, କିନ୍ତୁ ରାଜ୍ୟ ପ୍ରସଙ୍ଗ ଉପରେ ପିଲା ଲୋକ ଆଗକୁ କହି ବି ପାରିବେ।
ଆଗକୁ ଆସିଲେ ସିନା।
ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ରାଜନୀତିରେ ତୁମେ କହିପାରିବ କି ଏଇ ଲୋକଟା ପୁରା ଶେଷ ହେଇଗଲା ବୋଲି?
ନା, ମୁଁ ଶେଷ କହୁନି, କିନ୍ତୁ କଣ୍ଡିସନ ଯେ କ୍ରିଟିକାଲ ତା ଆପଣ ଜାଣିଛନ୍ତି।
ଠିକ ଅଛି। କାଲିକି ସେ ଆଉ କଣ ପରିବର୍ତ୍ତନ ହେଇଯିବ କିଛି କହିପାରିବ?
ସେଇଟା ବି ଠିକ କଥା।
ଆଁ? କାଲିକି ସେ ବିଜୁ ଜନତା ଦଳକୁ ନ ଯିବ ବୋଲି ତମେ ଗ୍ୟାରେଣ୍ଟି ଦେଇପାରିବ?
ନା, ବିଲକୁଲ।
କି ବିଜେପିକୁ ନ ଯିବ ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବ?
କିଛି ଗ୍ୟାରେଣ୍ଟି ନାହିଁ, ରାଇଟ୍।
ନେତାଙ୍କର କୌଣସି ସ୍ଥିତାବସ୍ଥା ଥାଏ କି ଯେ ମୁଁ କଂଗ୍ରେସରେ ଅଛି ମାନେ କଂଗ୍ରେସରେ ମରିବି, ବିଜେପିରେ ଅଛି ମାନେ ବିଜେପିରେ ରହିବି? ଅନେକ ଯେଉଁମାନେ ଦଳ ତିଆରି କରିଥିଲେ, ସେମାନଙ୍କୁ ବି ଦଳରୁ ବାହାର କରିଦିଆଯାଇଛି ବିଜୁ ଜନତା ଦଳ ସରକାର ବେଳେ। ତେଣୁ ବଡ଼ ଦୁଃଖର କଥା ଯେ ଆମର ଯେଉଁମାନେ ବିଧି ବିଧାନ ତିଆରି କରିବା କଥା, ସେମାନେ ତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆମର ସେମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ଆମର ଅନୁରୋଧ ରହିବ, କମ୍ ସେ କମ୍ ଗୃହ ଭିତରେ ହୋ ହଲ୍ଲା କରିବା ପରିବର୍ତ୍ତେ ଆଲୋଚନା କରନ୍ତୁ ଆଉ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରି ସରକାରଙ୍କୁ ବାଧ୍ୟ କରନ୍ତୁ ତାକୁ ସମାଧାନ କରିବା ପାଇଁ।
କରିବା ପାଇଁ ଆମେ ଏତିକି
ଏପରିକି ଖାଲି ସେତିକି ନୁହଁ, ସରକାରୀ ଦଳ ମଧ୍ୟ ଧୈର୍ଯ୍ୟର ସହ ବିରୋଧୀଙ୍କ କଥାକୁ ଶୁଣନ୍ତୁ।
ଆଗୁଆ ବିଧାନସଭା ବନ୍ଦ କରି ନ ଦିଅନ୍ତୁ।
ନ ଦିଅନ୍ତୁ।
ବିଲକୁଲ। ଆଜି ପାଇଁ ଏତିକି ରଖିବା, ଆଉ କିଛି କହିବେ?
ଠିକ ଅଛି।
ଓକେ। ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖା ହବ ଆସନ୍ତାକାଲି ଆଉ ଏକ ରାଜନୈତିକ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।